ଯେତେବେଳେ 2023ର ଇଣ୍ଡିଆନ୍ ଆର୍ମିର ରିଜଲ୍ଟ ବାହାରିଥିଲା, ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ରିଜଲ୍ଟ ବାହାରିଛି ଆଉ ପାସ୍ ଆଉଟ୍ ବି ହେଇଛ ଏବଂ କିଛି ଦିନ ପରେ ଟ୍ରେନିଂ ବି ଯିବ, ତ ବର୍ତ୍ତମାନ କେତିକି ଖୁସି ଅଛ? ପ୍ରଥମେ ନିଜର ନାଁ କହିବ ଏବଂ ଘର କେଉଁଠି ଏବଂ ବାପା ମା କ'ଣ କରନ୍ତି ସେ ବିଷୟରେ।
ମୋର ନାମ ଆକାଶ ଗୌଡ଼, ମୁଁ ବାଲିପଡ଼ା ଗ୍ରାମରୁ କହୁଛି। ମୁଁ ପ୍ରଥମେ 2021 ଜୁଲାଇ 7ରେ ଜଏନ୍ ହେଇଥିଲି ଏଠି। ପ୍ରଥମ ରାଲି ପାଇଁ ବହୁତ କଷ୍ଟ କରିଥିଲି, ରନିଂ ବି ବହୁତ ଭଲ କରିବାର, କିନ୍ତୁ ପ୍ରଥମ ରାଲିରେ ମୁଁ କଟି ଯାଇଥିଲି। ପୁଣି ନେକ୍ସଟ ଥର କଟିଲା ପରେ ନେକ୍ସଟ ଥରଠୁ ମୁଁ ପ୍ରାକ୍ଟିସ୍ କରିଥିଲି। ରିଟର୍ନ ବି ସବୁ ସାର୍ମାନେ ହେଲ୍ପ କରିଥିଲେ, ସବୁ ଭଲ ହେଇଥିଲା ରିଟର୍ନ ବି। ପୁଣି କମ୍ ଟାଇମ୍ ହେଲା, ରନିଂ ଭଲ କରିଥିଲୁ, ପାସ୍ କଲୁ, ଆଜି ସେଇ ଜାଗାରେ ଅଛୁ ଆମେ ଆଜି।
ଆକାଶ, ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ପାଇଛ, ଇଣ୍ଡିଆନ୍ ଆର୍ମି ପାଇବା ପାଇଁ ଗୋଟେ ସ୍ୱପ୍ନ ଥାଏ, ସମସ୍ତଙ୍କର ଗୋଟେ ଡ୍ରିମ୍ ଲେଭେଲ୍ ଥାଏ, କିନ୍ତୁ ଇଣ୍ଡିଆନ୍ ଆର୍ମି ପାଇନଥାନ୍ତି, କାହିଁକିନା ବହୁତ ଫିଜିକାଲ୍ କରିବାକୁ ପଡ଼ିଥାଏ, ରିଟର୍ନ ପାଇଁ ପଢ଼ାପଢ଼ି କରିବାକୁ ପଡ଼ିଥାଏ। ତ ମୁଁ ପଚାରିବି, ଯେଉଁ ସ୍ୱପ୍ନ ଥିଲା ପିଲାଟି ବେଳରୁ କିଛି ଆଶା ଥିଲା ଏମିତି ଇଣ୍ଡିଆନ୍ ଆର୍ମି ପାଇବା ନା କ'ଣ ଆଶା ଥିଲା?
ହଁ ସାର୍, ମୁଁ ଯେତେବେଳେ ମେଟ୍ରିକ୍ ପଢ଼ିଲି ସେତେବେଳଠୁ ମୁଁ ଭାବିଦେଲି ଯେ ମେଟ୍ରିକ୍ ପରଠୁ ମୁଁ ଯିବି ସାମନ୍ତରା ଏକାଡେମୀରେ ଜଏନ୍ ହେବି, ଭଲ ମାନେ ପଢ଼ିବି, ଯେମିତି ବି ଗୋଟେ ଚାକିରି କରିବି। ଗାଁ ଭାଇମାନେ ବି ବହୁତ ପାଇକି ଯାଇଛନ୍ତି ଏଠୁ, ତାଙ୍କୁ ଦେଖି ମୁଁ ମୋଟିଭେଟ୍ ହେଇକି ଆଜି ପାଇଛି ଆଜି।
ଯେତେବେଳେ ଇଣ୍ଡିଆନ୍ ଆର୍ମିର ସ୍ୱପ୍ନ ଦେଖ, ଇଣ୍ଡିଆନ୍ ଆର୍ମିର ବର୍ଦ୍ଦି ଗୋଟେ ପିନ୍ଧିବାଟା ୱେର୍ କରିବା ଗୋଟେ ସ୍ୱପ୍ନ ଥାଏ, ତ ତମେ ଏମିତି କେମିତି ମୋଟିଭେଟେଡ଼ ଥିଲ, କାହାଠୁ ମୋଟିଭେଟେଡ଼ ହେଇଥିଲ, ଦେନ୍ ଆସିକି ଏଇଟା ପ୍ରିପାରେସନ୍ କରିଥିଲ?
ଗାଁରେ ତ ମାନେ ବଡ଼ ବଡ଼ ଭାଇ ଦୁଇଟା ପାଇଛନ୍ତି ଏଜୁକେସନ୍ ହାବିଲଦାରରେ, ମୁଁ ତାଙ୍କୁ ବି ଦେଖିଥିଲି। ଓ ଘରେ ବି ମାମୁଁ ମଉସା ଦୁଇ ଜଣ ଯାକ ବି ଚାକିରି କରୁଛନ୍ତି, ତାଙ୍କୁ ମୁଁ ଦେଖିବି ମୁଁ ବହୁତ ଖୁସି ହେଲି। ମାମୁଁଙ୍କୁ ବହୁତ ବାର ପଚାରିବାର କେମିତି କ'ଣ କିଛି, ମାମୁଁ ବି ହେଲ୍ପ କରିଥିଲେ, କହିଥିଲେ ସବୁ, ସେଥିପାଇଁ ଆଜି।
ଓକେ ଆକାଶ, ମୁଁ ପଚାରିବି, ଯେତେବେଳେ 2021ରୁ 23 ଲାଗିଥିଲା, 2 ବର୍ଷ ମିନିମମ୍ ପ୍ରିପାରେସନ୍ ଲାଗିଥିଲା, ପ୍ରିପାରେସନ୍ ଭିତରେ ବାରମ୍ବାର କଟିଛ ବି, ଯେତେବେଳେ କଟିଛ ପୁଣି ଆଉଥରେ you turn କେମିତି ମାର, ମାନେ ପୁଣି ଆଉଥରେ ପଢ଼ାପଢ଼ି କରିବା, ମୋଟିଭେସନ୍ ନେବା, ପୁଣି ଆଉଥରେ ଆସି ପଢ଼ାପଢ଼ି କରିବା, ସେ ବିଷୟରେ କେମିତି ହେଉଥିଲା କଟିଲା ପରେ?
ସାର୍, ଯେତେବେଳେ କଟିଲି ତ ମାନେ ସେଇ ସମୟରେ ଭଲ ରନିଂ ହେଉଥିଲା, ହେଲେ ବି କଟି ଯାଇଥିଲି, ବହୁତ କମ୍ପିଟିସନ୍ ଥିଲା ସେଇ ବର୍ଷ। କିନ୍ତୁ ହେଲେ ବି ମୁଁ ପୁଣି ଆସି ସାମନ୍ତରାରେ ପାଠ ପଢ଼ିବାର କ୍ଲାସ୍ ହେଲା ପରେ ରାତି 7ଟା ଯାଏଁ ମୁଁ ଲାଇବ୍ରେରୀ ବହି ପଢ଼ିବାର, ପଢ଼ାପଢ଼ି କରିବାର, ରିଜଲ୍ଟ ବି ଭଲ ଥିଲା, ଭଲ କୋଶ୍ଚିନ୍ ବି ଆସିଥିଲା, ଭଲ ଆନ୍ସର୍ ବି ରଖିଥିଲି। ତାପରେ ପୁଣି ରନିଂ ପାଇଁ ଟାଇମ୍ ମିଳିଥିଲା, ରନିଂ କରିଥିଲି।
ଆକାଶ, ଯେତେବେଳେ ବାରମ୍ବାର କଟିଲା ପରେ ତୁମେ ଯେତେବେଳେ ବାପା ମା ପାଖକୁ ଯାଉଥାଅ, ବାପା ମାଆକୁ ପଚାର ଯେ ନାଇଁ ମୋର ଆଜି କଟିଯାଇଛି, ବାପା ମା କେମିତି ଗାଇଡ଼ କରନ୍ତି?
ବାପା ମା ତ ଦୁଃଖ ମନେ କରନ୍ତି।
ବାପା କ'ଣ କରନ୍ତି ଆକାଶ?
ବ୍ୟାଙ୍କରେ ପିଅନ ଅଛନ୍ତି।
ଓକେ, ବାପା ଯେତେବେଳେ ତୁମେ ବାରମ୍ବାର କୁହ କି ବାବା ମୋର ଆଜି ଓଡ଼ିଶା ପୋଲିସରେ କଟିଲା କିମ୍ବା ଇଣ୍ଡିଆନ୍ ଆର୍ମିରେ କଟିଲା କିମ୍ବା ଯାହା ବି ଯେଉଁ କଟିଛି, କଟିଲା ପରେ ସେମାନେ କ'ଣ ରିଆକ୍ଟ କେମିତି କ'ଣ କରନ୍ତି, କ'ଣ କୁହନ୍ତି ତୁମକୁ, କ'ଣ କୁହନ୍ତି?
ବାବାଙ୍କ ତ ମନ ପୁରା ଦୁଃଖ ହୋଇଯାଏ, କିଛି କୁହନ୍ତି।
ଓକେ, ଏବେ ବର୍ତ୍ତମାନ ଯେତେବେଳେ ତୁମେ ସିଲେକ୍ସନ୍ ହେଇଛ, ବାପା ମାଆକୁ ଜଣେଇଥିଲ, ବାପା ମା କ'ଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଓକେ, ଗାଁରେ ଯେତେବେଳେ ଆକାଶ ଗୌଡ଼ ଭଳି ଗୋଟେ ଗାଁରେ ଗୋଟେ ଗୋଟେ ଇଣ୍ଡିଆନ୍ ଆର୍ମି ପିଲା ପାଇବେ, ସେମାନଙ୍କୁ କ'ଣ ମୋଟିଭ୍ ଦେବ, ସେମାନଙ୍କୁ କ'ଣ କହିବ ଏ ଭିଡ଼ିଓ ମାଧ୍ୟମରେ?
ସାର୍, ଗାଁ ସାଙ୍ଗମାନଙ୍କୁ ବି ମୁଁ କୁହେ ବହୁତ।